ଭାରତ ସରକାର ଆଉ ୧୦୦ କୋଟି ଟଙ୍କା ଦେଇଛନ୍ତି। ଆମର ଗୋଶାଳା ପଟେ ବସନ୍ତପୁରରେ ଗୋଟେ ଆଧୁନିକ ମାଛ ଚାଷ ଉତ୍ପାଦନ କେନ୍ଦ୍ର ତିଆରି କରାହେଉଛି। ବିହନ କେମିତି ହେବ? ଆମର ଭୁବନେଶ୍ୱରରେ ସିଫା ଅଛି, ଜାତୀୟ ସ୍ତରର ସଂଗଠନ, ତା ସାଙ୍ଗରେ ତାକୁ ଯୋଡ଼େଇବା। କେଉଁ ଭଲ ବିହନଟା ଆଜି ବଜାରରେ ଚାଲୁଛି, କେଉଁ ମାଛଟା ବଜାରରେ ଚାଲୁଛି, ତାକୁ କେମିତି ଏଇଠି ଆମେ ଆରମ୍ଭ କରିବା। ଆମ ଜିଲ୍ଲାର ବନ୍ଦରେ ହଉ, କଟାରେ ହଉ କିମ୍ବା ହୀରାକୁଦ ଡ୍ୟାମରେ ହଉ, ବିହନ ତାକୁ ଛାଡ଼ିବା। କେଉଁ ଭଳିଆ ଔଷଧ କଷା କଲେ ଅଧିକା ମାଛ ଚାଷ ହେବେ ବଢ଼ବା, ତାର ଟ୍ରେନିଂ ହେବା। ହେଟେ ଆଧୁନିକ ଟେକ୍ନୋଲୋଜି କେମିତି ମାଛ ଚାଷରେ ଦିଆଯାଇପାରିବ, ତାର ଟ୍ରେନିଂ ହେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୧୦୦ କୋଟି ଟଙ୍କା ପଠେଇଛନ୍ତି ବସନ୍ତପୁରରେ ଗୋଟିଏ ଆଧୁନିକ ମତ୍ସ୍ୟ ଚାଷ ପ୍ରଶିକ୍ଷଣ ଆଉ ଉତ୍ପାଦନ କେନ୍ଦ୍ର ହେବା ପାଇଁ। ତେଣୁ ଗୋଟେ ରାଇଟ୍ ଡେକ୍ରେ ଆଉ ଗୋଟେ ଲେଫ୍ଟ ଡେକ୍ରେ। ଇଏ ହୀରାକୁଦ ଉପକୂଳ ଅଞ୍ଚଳରେ ସମ୍ବଲପୁର, ବରଗଡ଼ ହଉ, ଝାରସୁଗୁଡ଼ା ହଉ କିମ୍ବା ସମ୍ବଲପୁର ଜିଲ୍ଲାର ହଉ, ଏଇଠି ମୁଁ ମୋଟାମୋଟି ହିସାବ କଲେ ଆମ ସମ୍ବଲପୁର ଜିଲ୍ଲାରେ ୫୦୦ କୋଟି ଟଙ୍କାର, ବାକି ଯଦି ଦୁଇ ଜିଲ୍ଲାକୁ ମିଶାଇବା ଇଏ ଆଉ ୫୦୦ କୋଟି ଟଙ୍କାର ହେଉଥିବ। ଇଏ ଏବେ ୧୦୦୦ କୋଟି ଟଙ୍କାରେ। ଆମ ଜିଲ୍ଲାରେ କେବେ ଧାନ ଚାଷ କେତେ ହେଉଛି ଜଣା ଅଛି ଆପଣଙ୍କୁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।